ଆଜି ଆମେ ପଢ଼ିବା ଆୟତଘନ ଆକାର ବସ୍ତୁ। ପିଲାମାନେ, ତୁମେ ସମସ୍ତେ ଘର ତିଆରି ଇଟା ଦେଖିଥିବ। ଆଜି ଆସ ସେ ଇଟା ବିଷୟରେ ଆମେ କିଛି ଅଧିକ ଜାଣିବା। ଏହି ଇଟାରେ ତିନୋଟି ଜିନିଷ ରହିଥାଏ। ପ୍ରଥମଟି ହେଲା ପାର୍ଶ୍ୱ, ଦ୍ୱିତୀୟଟି ଧାର ଏବଂ ତୃତୀୟଟି ଶୀର୍ଷ। ଇଟାର ଏହି ଅଂଶଟିକୁ ପାର୍ଶ୍ୱ ବା ପୃଷ୍ଠତଲ କୁହାଯାଏ, ଏହି ଅଂଶଟିକୁ ଧାର କୁହାଯାଏ ଏବଂ ଏହି ଅଂଶଟିକୁ ଶୀର୍ଷ କୁହାଯାଏ। ଏବେ ପିଲାମାନେ, ଆମ ପାଇଁ ପ୍ରଶ୍ନ, ଇଟାରେ ମୋଟ କେତୋଟି ପାର୍ଶ୍ୱ ରହିଥାଏ? ଇଟାରେ ଉପର ଓ ତଳ ଦୁଇଟି ପାର୍ଶ୍ୱ ରହିଥାଏ ଏବଂ ଚାରିପଟେ ଚାରୋଟି ପାର୍ଶ୍ୱ ରହିଥାଏ। ଏହିପରି 2 ଓ 4 ମିଶି ମୋଟ 6ଟି ପାର୍ଶ୍ୱ ରହିଥାଏ। କିନ୍ତୁ ପିଲାମାନେ ମନେ ରଖିବା, ଇଟାର ବିପରୀତ ପାର୍ଶ୍ୱ ଗୁଡ଼ିକ ସମାନ ହୋଇଥାଏ। ଏବେ ଆମ ପାଇଁ ଦ୍ୱିତୀୟ ପ୍ରଶ୍ନ, ଇଟାରେ ମୋଟ କେତୋଟି ଧାର ରହିଥାଏ? ଇଟାର ଉପର ପଟେ 4ଟି ଧାର, ଇଟାର ତଳ ପଟେ 4ଟି ଧାର ଏବଂ ଇଟାର ଚାରିକୋଣରେ 4ଟି ଧାର। ଏହିପରି ଭାବରେ ମୋଟ 12ଟି ଧାର ରହିଥାଏ। ପିଲାମାନେ, ଏବେ ଆମ ପାଇଁ ତୃତୀୟ ପ୍ରଶ୍ନ, ଇଟାରେ ମୋଟ କେତୋଟି ଶୀର୍ଷ ରହିଥାଏ? ଇଟାର ଉପର ଚାରିକୋଣରେ 4ଟି ଶୀର୍ଷ ରହିଥାଏ ଏବଂ ଇଟାର ତଳ ଚାରିକୋଣରେ 4ଟି ଶୀର୍ଷ ରହିଥାଏ। ଏହିପରି ଭାବରେ ମୋଟ 8ଟି ଶୀର୍ଷ ରହିଥାଏ। ପିଲାମାନେ, ବର୍ତ୍ତମାନ ଆମେ ପାର୍ଶ୍ୱ, ଧାର ଓ ଶୀର୍ଷ ବିଷୟରେ ଭଲ ଭାବରେ ଜାଣିସାରିଛୁ। ଏବେ ଆମ ପାଇଁ ପ୍ରଶ୍ନ, ଆୟତଘନ କାହାକୁ କୁହାଯାଏ? ଯେଉଁ ବସ୍ତୁର 6ଟି ପାର୍ଶ୍ୱ, 12ଟି ଧାର ଓ 8ଟି ଶୀର୍ଷ ଥାଏ ଏବଂ ବିପରୀତ ପାର୍ଶ୍ୱ ଗୁଡ଼ିକ ସମାନ ଥାଏ, ତାହାକୁ ଆୟତଘନ କୁହାଯାଏ। ପିଲାମାନେ, ଆସ ଏବେ ଆମେ ଆୟତଘନ ଆକାର ବସ୍ତୁ ବା ଇଟା ପରି ଦେଖାଯାଉଥିବା କେତେ ଗୁଡ଼ିଏ ବସ୍ତୁ ବିଷୟରେ ଜାଣିବା। ଆୟତଘନ ଆକାର ବସ୍ତୁ ଗୁଡ଼ିକ ହେଲା ଘର ତିଆରି ଇଟା, ମୋଟା ବହି, କମ୍ପାସ, ଟିଣ ବାକ୍ସ, ଦିଆସିଲି ଖୋଳ, କାଗଜ ଠୁଙ୍ଗା ଇତ୍ୟାଦି।
ଏବେ ଆମେ ଜାଣିବା ଏହି ସମଘନ ଆକାର ବସ୍ତୁ ବା ସମଘନ ଏବଂ ଆୟତଘନ ଆକାର ବସ୍ତୁ ବା ଆୟତଘନ ମଧ୍ୟରେ କ'ଣ ସବୁ ସମାନତା ରହିଥାଏ। ପିଲାମାନେ, ଆମେ ଜାଣିଛୁ ଆୟତଘନର 6ଟି ପାର୍ଶ୍ୱ ରହିଥାଏ। ଠିକ୍ ସେହିପରି ସମଘନର ମଧ୍ୟ 6ଟି ପାର୍ଶ୍ୱ ରହିଥାଏ। ପୁଣି ଆମେ ଜାଣିଛୁ ଆୟତଘନର 12ଟି ଧାର ରହିଥାଏ। ଠିକ୍ ସେହିପରି ସମଘନର ମଧ୍ୟ 12ଟି ଧାର ରହିଥାଏ। ଏବଂ ଏହା ମଧ୍ୟ ଆମେ ଜାଣିଛୁ ଯେ ଆୟତଘନର 8ଟି ଶୀର୍ଷ ରହିଥାଏ। ଠିକ୍ ସେହିପରି ସମଘନର ମଧ୍ୟ 8ଟି ଶୀର୍ଷ ରହିଥାଏ।
ପିଲାମାନେ, ଏବେ ଆମେ ଜାଣିପାରିଲା ଯେ ଆୟତଘନ ଓ ସମଘନ ମଧ୍ୟରେ କ'ଣ ସବୁ ସମାନତା ବା ସମାନ ରହିଥାଏ। ଆସ ଏବେ ଆମେ ଜାଣିବା ସମଘନ ଓ ଆୟତଘନ ମଧ୍ୟରେ କ'ଣ ପାର୍ଥକ୍ୟ ରହିଥାଏ। ପିଲାମାନେ, ଆମେ ଜାଣିଛୁ ଯେ ଆୟତଘନର ବିପରୀତ ପାର୍ଶ୍ୱ ଗୁଡ଼ିକ ସମାନ ରହିଥାଏ, କିନ୍ତୁ ସମଘନର ସମସ୍ତ ପାର୍ଶ୍ୱ ଗୁଡ଼ିକ ସମାନ ରହିଥାଏ। ବର୍ତ୍ତମାନ ଆମ ପାଇଁ ପ୍ରଶ୍ନ, ସମଘନ କାହାକୁ କୁହାଯାଏ?
ଯାହାର 6ଟି ପାର୍ଶ୍ୱ, 12ଟି ଧାର ଓ 8ଟି ଶୀର୍ଷ ରହିଥାଏ ଏବଂ ପ୍ରତ୍ୟେକ ପାର୍ଶ୍ୱ ଗୁଡ଼ିକ ବା ପ୍ରତ୍ୟେକ ପୃଷ୍ଠତଲ ଗୁଡ଼ିକ ସମାନ ହୋଇଥାଏ, ତାହାକୁ ସମଘନ କୁହାଯାଏ।
ପିଲାମାନେ, ଆସ ଏବେ ଆମେ ଜାଣିବା ସମଘନ ଆକାର ବସ୍ତୁଗୁଡ଼ିକ ବିଷୟରେ। ସମଘନ ଆକାର ବସ୍ତୁଗୁଡ଼ିକ ହେଲା ସମଘନ ଆକାର ପାଣି ଟାଙ୍କି, ସମଘନ ଆକାର ଟିଣ ବାକ୍ସ, ସମଘନ ଆକାର କାଗଜ ଠୁଙ୍ଗା, ଲୁଡ଼ୁ ଗୋଟି, କ୍ୟୁବ୍ ପଜଲ,